ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଗଜପତି ଗୁମ୍ମା ଲୁହାଝୋଲ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। 60 ଫୁଟ ତଳକୁ ଇଟା ବୋଝେଇ ଟିପର ଖସି ପଡ଼ିବା ଯୋଗୁଁ ପ୍ରାଣ ହରାଇଛନ୍ତି 9 ଶ୍ରମିକ। ଘଟଣାସ୍ଥଳରେ 5 ଏବଂ ପାରଳାଖେମୁଣ୍ଡି ମେଡିକାଲରେ 2 ଏବଂ ବ୍ରହ୍ମପୁର ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 4 ମହିଳା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି 6 ଜଣ। 2 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଏବଂ 4 ଜଣ ଚିକିତ୍ସିତ ହେଉଛନ୍ତି ପାରଳାଖେମୁଣ୍ଡିରେ ମେଡିକାଲରେ। ପାରତଡ଼ା ଗାଁରୁ 15 ଜଣ ଶ୍ରମିକଙ୍କୁ ନେଇ ଇଟା ବୋଝେଇ ଟିପରଟି ପାରଳାଖେମୁଣ୍ଡି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। ପ୍ରାଥମିକ ଭାବେ ଆହତଙ୍କୁ 10,000 ଟଙ୍କା ଏବଂ ମୃତକଙ୍କ ସଂସ୍କାର ପାଇଁ 2,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଘଟଣାର ତଦନ୍ତ କରିବା ସହ ଟିପର ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି। ମୃତକଙ୍କ ପରିବାରକୁ ଅଧିକ ସହାୟତା ପାଇଁ ଦାବି ହୋଇଛି।
16 ଜଣ ବସିଥିଲେ। ସେ ଡ୍ରାଇଭର ଭାରସାମ୍ୟ ନ ହରେଇକି ପୁରା ଗାତ ଭିତରକୁ ଗାଡ଼ିଟା ପଶିଯାଇଛି। 5 ଜଣ ଅନୁକୁମ୍ବାର, 5 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ 11 ଜଣଙ୍କୁ ମେଡ଼ିକାଲ ସ୍ଥାନାନ୍ତରିତ କରାଗଲା। ମୁଖ୍ୟତଃ ଦାୟୀ ବୋଲିକି ଯଦି କହିବା, ଡ୍ରାଇଭରର କେୟାରଲେସ୍ ବି ନିଆଯାଇପାରେ ଏବଂ ରାସ୍ତା ବି ଓସାରିଆ ରାସ୍ତା ନାହିଁ।
ସ୍ପେଶାଲି ଧନ୍ୟବାଦ ଜଣାଉଛି ଯେଉଁ ଆମର ମେଡ଼ିକାଲ ଟିମ୍କୁ, ଇମିଡ଼ିଏଟଲି ସେ ଆସିକରି ରିସିଭ୍ କରିକି ଅଲରେଡ଼ି ଆମ୍ବୁଲାନ୍ସ ଲେଖି ଯାଇଛନ୍ତି ଆଉ ଡେଡ଼୍ ବଡ଼ି ବି ଆମେ ଅଲରେଡ଼ି ପଠାଇ ଯାଇଛୁ। ମୋର ଗାଡ଼ିରେ ବି 6 ଜଣ ପେସେଣ୍ଟସକୁ ମୁଁ ପଠାଇଛି।
ଆର୍ଥିକ ସାହାଯ୍ୟ ଏବେ ରେଡ଼କ୍ରସରୁ ଯେଉଁମାନଙ୍କର ରେଫର ହେଇଛନ୍ତି 10,000 ଟଙ୍କା ଲେଖା ଆମେ ଦେଇଛୁ ଏବଂ ପଠେଇଛୁ ମଧ୍ୟ ସାଙ୍ଗେ ସାଙ୍ଗେ। ଆଉ ଯେଉଁମାନଙ୍କର ଦେହାନ୍ତ ହେଇଛି, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ତାଙ୍କୁ ଆମେ ହରିଚନ୍ଦନ ଯୋଜନାରେ 2,000 ଟଙ୍କା ଲେଖା ସାଙ୍ଗେ ସାଙ୍ଗେ ଦେଇକି ଆମେ ପଠେଇଦେଲୁ।
ଯାଜପୁର ବିଞ୍ଝାରପୁର ଡବଲ ମର୍ଡର ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏବଂ ନେତା ବିଞ୍ଝାରପୁର ଥାନା ଘେରାଉ କରିଥିଲେ। ଏହାସହ ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଥିଲେ। ଏହାଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗତ 9 ତାରିଖ ରାତିରେ କପିଳା ମାଂସଡ଼ା ରାସ୍ତାରେ ସୁନା ଦୋକାନୀ ଖଗେଶ୍ୱର ରଣା ଏବଂ କର୍ମଚାରୀ ଚୈତନ୍ୟ ସାହୁଙ୍କୁ ହତ୍ୟା କରାଯାଇଥିଲା। ଏଯାଏଁ ପୋଲିସ ହତ୍ୟାକାରୀଙ୍କ କୌଣସି ସୁରାଗ ପାଇନି। ଏହାକୁ ନେଇ ବିରୋଧୀ ଦଳ ଶାସକ ବିଜେଡି ନାଁରେ ନାନା ଅପପ୍ରଚାର କରୁଛନ୍ତି। ଯେଉଁମାନେ ଏଭଳି ଅପରାଧ ଘଟାଇ ବିଞ୍ଝାରପୁରରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟିକା ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଯାଜପୁର ଅତିରିକ୍ତ ଏସ୍ପି କହିଛନ୍ତି।
ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦାବିରେ ଆମେ ଆଜି ବିଞ୍ଝାରପୁର ଥାନା ଘେରାଉ କରିଛୁ। ଏ କଥା ଯଦି 7 ଦିନ ଭିତରେ ଯଦି ଗିରଫ ନ କରନ୍ତି, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଡବଲ ମର୍ଡର କେସ୍ର ତଦନ୍ତ ଜୋରସୋର ଚାଲିଛି। ଏସ୍ପି ସାହେବ ପ୍ରତ୍ୟକ୍ଷ ଭାବେ ଏ କେସ୍ଟାକୁ ତଦାରଖ କରୁଛନ୍ତି ଏବଂ ଏଥିରେ ଆମେ ଅତି ଶୀଘ୍ର ସକ୍ସେସ୍ ହେବ ବୋଲି ଆମେ ଅନୁମାନ କରୁଛୁ। ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି କହିହେଉନି, କିନ୍ତୁ ଯେତେ ଆମେ ଭାବୁଛୁ ବହୁତ ଚଞ୍ଚଳ ଏଇଟା ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା ଚାଲିଛି।
କାକଟପୁର ବିଡିଓ ସନ୍ତୋଷ କୁମାର ସାହୁଙ୍କୁ ଗୋବର ମାଡ଼। ବିଡିଓ କାର୍ଯ୍ୟରତ ଥିବା ବେଳେ ଦୁର୍ବୃତ୍ତ ଗୋବର ମାଡ଼ କରି ଫେରାର ହୋଇଯାଇଛନ୍ତି। ବିଡିଓଙ୍କୁ ଗୋବର ମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ ଦାବି କରି ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ଧାରଣାରେ ବସିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଯୋଗାଇ ଦେବାରେ ପାତର ଅନ୍ତର କରାଯାଇଥିବା ଅଭିଯୋଗରେ ବିଡିଓଙ୍କୁ ଗୋବର ମାଡ଼ କରାଯାଇଥିବା ଜଣାପଡ଼ିଛି। ଗୋବର ମାଡ଼ ସମ୍ପର୍କରେ ବିଡିଓ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ନେଇ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଅବଗତ ଏତଲାରେ ବିଡିଓ ଦର୍ଶାଇଛନ୍ତି। ସେପଟେ ଅଭିଯୁକ୍ତକୁ ପୋଲିସ ଚିହ୍ନଟ କରିଛି। ସେମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଜାଲ ଟିଡିଆର୍ ମାମଲାରେ ଗିରଫ କଳାହାଣ୍ଡିର କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲକୁ ରିମାଣ୍ଡରେ ନେଇ ଭବାନୀପାଟଣା ପୋଲିସ। ଏନେଇ ଭବାନୀପାଟଣା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଛି। 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ନୂଆପଡ଼ା ପୋଲିସ ଦ୍ୱାରା ବଣ୍ଟି ଗିରଫ ପରେ ବିଭିନ୍ନ ଜିଲ୍ଲାରେ ଥିବା ମାମଲାରେ ତାକୁ ରିମାଣ୍ଡରେ ନିଆଯାଇଥିଲା। ହେଲେ ଭବାନୀପାଟଣା ପୋଲିସ ପ୍ରଥମ ଥର ପାଇଁ ବଣ୍ଟିକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି। କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଦଳ ବଣ୍ଟି ଅଗ୍ରୱାଲକୁ ନୂଆପଡ଼ାରୁ ଭବାନୀପାଟଣା ଆଣିଛି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ବଡ଼ ଆଶ୍ୱସ୍ତି। ଯୋଗେଶଙ୍କ ବିଧାୟକ ପଦ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବିଧାୟକ ଭାବେ କାର୍ଯ୍ୟ କରିପାରିବେ ଯୋଗେଶ ସିଂ, ଏହା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ମିଥ୍ୟା ସତ୍ୟପାଠ ମାମଲାରେ ପୂର୍ବରୁ ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଯୋଗେଶ। 2014 ନିର୍ବାଚନରେ ନାମାଙ୍କନ ବେଳେ ଦାଖଲ ସତ୍ୟପାଠରେ ଯୋଗେଶ ନିଜକୁ ଭୂୟାଁ ଜାତିର ବୋଲି ଦର୍ଶାଇଥିଲେ। ଏହାକୁ ପରାଜିତ ବିଜେପି ପ୍ରାର୍ଥୀ ଏବଂ ଜଣେ ସାଧାରଣ ଭୋଟର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଦୁହେଁ ଅଭିଯୋଗ ଆଣିଥିଲେ ଯେ ଖଣ୍ଡାୟତ ଭୂୟାଁ ହୋଇ ଯୋଗେଶ ନିଜକୁ ଅନୁସୂଚିତ ଜନଜାତି ବୋଲି ଦର୍ଶାଇଥିଲେ। ତାଙ୍କର ସଭ୍ୟପଦ ରଦ୍ଦ କରିବାକୁ ସେମାନେ ଆବେଦନ ବି କରିଥିଲେ। ହାଇକୋର୍ଟ ଏହାର ଶୁଣାଣି କରି ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଥିଲେ।
ଅତ୍ୟନ୍ତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଆଉ ଯେହେତୁ ମାନ୍ୟବର ହାଇକୋର୍ଟ ମୋର ସତ୍ୟପାଠ ଉପରେ ମୋର ସଭ୍ୟପଦ ଖାରଜ କରିଥିଲେ। ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରିହାତି ଆଦେଶ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି ଆଉ ନିଶ୍ଚୟ ଏଇଟା ଗୋଟେ ଖୁସିର ବାର୍ତ୍ତା। ନ୍ୟାୟ ଉପରେ ମୋର ବିଶ୍ୱାସ ଥିଲା, ଆଜି ମୁଁ ବିଜୟ ହେଇଛି ନ୍ୟାୟ ଉପରେ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନେଟଙ୍ଗାରେ ଅଭାବନୀୟ କାଣ୍ଡ। ମଙ୍ଗଳବାର ସକାଳୁ ସ୍ତ୍ରୀକୁ କୋଡ଼ି ବେଣ୍ଟରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ତାରାସିଂ ଥାନା ଅଞ୍ଚଳର ସୁଲୋଚନା ନାୟକ। ହତ୍ୟାକାରୀ ସ୍ୱାମୀ ଅରୁଣ ନାୟକ ମଧ୍ୟ ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇଛି। ପଡ଼ୋଶୀମାନେ ଅରୁଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସେପଟେ ଭଞ୍ଜନଗର ଏସ୍ଡିପିଓ ଓ ଗାଙ୍ଗପୁର ପୋଲିସ ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଉପକଣ୍ଠ ନହରକଣ୍ଟାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ସ୍କୁଲ ସାରି ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଛାତ୍ରୀଙ୍କୁ ଛୁରୀ ଦେଖାଇ ଗାଡ଼ିରେ ବସାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ଛାତ୍ରୀ ଜଣକ ଏହାକୁ ବିରୋଧ କରିବା ସହ ଦୁର୍ବୃତ୍ତଙ୍କ ସ୍କୁଟିକୁ ଧକ୍କା ମାରି ଦୌଡ଼ି ପଳାଇଥିଲେ। ଘଟଣା ପରେ ଛାତ୍ରୀଙ୍କ ବାପା ପାହାଡ଼ଖାଣ୍ଡିରେ ଅଭିଯୋଗ କରିଛନ୍ତି। ବାଲିଅନ୍ତା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଧର୍ମଶାଳା ବ୍ଲକ ଚକ୍ରଧରପୁର ମୌଜାରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନ। ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଦଳଗାଁ ଛକରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ଚାଲିଛି। ବ୍ରାହ୍ମଣୀ ବ୍ରିଜ ନିକଟରେ ଆଉ ଏକ ମଦ ଦୋକାନ ଖୋଲାଯିବା ନିଷ୍ପତ୍ତିକୁ ବି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏହା ପୂର୍ବରୁ ପ୍ରସ୍ତାବିତ ମଦ ଦୋକାନ ଆଗରେ ଗ୍ରାମବାସୀ ପ୍ରାୟ 15 ଦିନ ହେବ ବିକ୍ଷୋଭ କରି ଆସୁଛନ୍ତି। ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳର ବିରୋଧୀ ବିଜେପି ଏବଂ କଂଗ୍ରେସ ନେତା।
କାହାର ହେଉଛି ଗୋଟେ ସ୍ୱୀକୃତି କିମ୍ବା ଆସୁନାହିଁ ଯେ ପ୍ରତିଶ୍ରୁତି ଆସୁନାହିଁ ଯେ ନା ଏଠି ମଦ ଦୋକାନ ଉଚ୍ଛେଦ ହେଇଯିବ। ତେଣୁ କାହାର ଯଦି ନ ଆସୁଛି, ବାଧ୍ୟ ହେଇକି ଆମେ ଦେଇଥିଲୁ 7 ଦିନ। ଆଜି କାଲି ଗତ 12 ତାରିଖ ଗଲା 7 ଦିନ, 5 ତାରିଖ ଆମେ ଦେଇଥିଲୁ, 12 ତାରିଖ ଗଲା, ଆଜି 13 ତାରିଖ ବାଧ୍ୟ ହେଇକି ଆମେ ରାଜରାସ୍ତା ଅବରୋଧ କରୁଛୁ। ଗୋଟେ ଲିଖିତ ଆକାରରେ କୁହନ୍ତୁ ଯେ ଏଠି ମଦ ଦୋକାନ ଉଠିଯିବ, ତେଣୁ ଆମେ ଆଉ ରାଜରାସ୍ତା ଅବରୋଧ କରିବୁନୁ।
ଆମେ ସମ୍ପୂର୍ଣ୍ଣ ଏ ଆନ୍ଦୋଳନକୁ ସମର୍ଥନ ଦେଉଛୁ। ଖାଲି ଆମର ଦାବି ଏଇ ମଦ ଦୋକାନ ବନ୍ଦ କରିବା ଆମର ଦାବି ନୁହେଁ। ପ୍ରଥମେ ଏ ଦୋକାନ ବନ୍ଦ ହେବ, ଏ 9 ଗୋଟି ପଞ୍ଚାୟତରେ ମଧ୍ୟ ମଦ କାରବାର ବନ୍ଦ ହେବ। ତା ଛଡ଼ା ସମଗ୍ର ଧର୍ମଶାଳାକୁ ଆମେ ମଦମୁକ୍ତ କରିବା ପାଇଁ ସଂକଳ୍ପ।
ଏପଟେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ତିହିଡ଼ିରେ ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ତେବେ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ଏନେଇ ଏକତ୍ରିତ ହୋଇ ଏକ ବିଶାଳ ଅଟୋ ଶୋଭାଯାତ୍ରାରେ ବାହାରି ଗାଁ ଗାଁ ବୁଲି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ତା ସହ ଅନ୍ୟ କିଛି ମହିଳା ପଦଯାତ୍ରାରେ ବାହାରି ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ନିଶା ଦ୍ୱାରା ସ୍ୱାଭାବିକ ଜୀବନଯାପନ ଉପରେ ପ୍ରଭାବ ପଡୁଛି ଏବଂ ଦିନକୁ ଦିନ ହିଂସା ବଢୁଥିବାରୁ ଏନେଇ ସମସ୍ତେ ସଜାଗ ରୁହନ୍ତୁ ଏବଂ ମଦ ସେବନରୁ ବଞ୍ଚିତ ରୁହନ୍ତୁ ବୋଲି ମହିଳାମାନେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନୂଆପଡ଼ା ଖଡ଼ିଆଳ ଜିଭିଆର୍ କମ୍ପାନୀରେ ଶ୍ରମିକ ଅଶାନ୍ତି। ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ଉତ୍ତ୍ୟକ୍ତ ଶ୍ରମିକମାନେ କମ୍ପାନୀର କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଗତ 6 ମାସ ଧରି କାମ କରୁଥିବା ଶ୍ରମିକମାନଙ୍କୁ ଆନ୍ଧ୍ରର ଜିଭିଆର୍ କମ୍ପାନୀ ମଜୁରୀ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ଓଲଟା ଶ୍ରମିକମାନଙ୍କୁ ଭୟ ଦେଖାଇ ଧମକ ଦେଉଥିବା ଶ୍ରମିକ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ଶତାଧିକ ଶ୍ରମିକ ଜିଭିଆର୍ କାମକୁ ବନ୍ଦ କରିଥିବା ବେଳେ କମ୍ପାନୀ ବିରୋଧରେ ଖଡ଼ିଆଳ ଥାନାରେ ଏତଲା ଦେଇଛନ୍ତି। ପରେ କମ୍ପାନୀ କାର୍ଯ୍ୟାଳୟକୁ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି 6 ମାସ ହେଇଗଲା, ଏଇ କୁଖ୍ୟାତ ଜିବିଆର୍ କମ୍ପାନୀ ଏଇ କର୍ମଚାରୀମାନଙ୍କର ପାଉଣାକେ ଅଟକେଇ କରି ରଖିଛେ, ବନ୍ଦ କରି କରି ରଖିଛେ। ଆଜି ସେଥିର୍ ଲାଗି କର୍ମଚାରୀ ସଂଘ ବାଧ୍ୟ ହେଇକରି ଜିବିଆର୍ ଅଫିସକେ ତାଲା ପକେଇ କରି ଆଜି ଅଫିସ ସାମ୍ନାରେ ଧାରଣାରେ ବସିଛନ୍।
6 ମାସ ହେଲା ମୋର ପଇସା ପାଇନାହିଁ, ତେଣୁ ମୋ ବହୁତ ଅସୁବିଧା ହେଉଛି ଏ ମେଡ଼ିସିନ ଖାଇବା ପାଇଁ। ତେଣୁ ମୁଁ ଏ ମୋର ସରକାରଙ୍କୁ ମୁଁ କହୁଛି, ଆଜି ଆମର ପଇସା ପାଉଣା ଦେଲେ ଆମେ ସମସ୍ତେ ଆମର କର୍ମଚାରୀ ଚିର ଉପକୃତ ହେବୁ।
क्योंकि हमारा प्रॉब्लम था, बहुत पैसा उधर ही एनएच में कुछ पेंडिंग पड़ा था, ऑलमोस्ट ऑल 3 करोड़ तक बाकी है। वो हमारा मैनेजमेंट भी हमारा भुवनेश्वर गए के सी हिसाब से बात किया था। फिर वापस हमारा चेन्नई हेड ऑफिस में भी बात किया था। बोले भी कि ये पैसा 1-2 महीना में पूरा धीरे धीरे क्लियर करेंगे करके बोल रहे हैं।
ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଛନ୍ତି। ଦଳିତ ଆଦିବାସୀ ତଥା ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଘର ଡିହ ପଟ୍ଟା, ଶିକ୍ଷା ସହାୟକ ତଥା ଶିକ୍ଷୟିତ୍ରୀଙ୍କ ଚାକିରି ନିୟମିତ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବଦଳି ଆଦି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ଶୀଘ୍ର ଏ ଦାବି ପୂରଣ ନହେଲେ ଆସନ୍ତା ମାସ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପରିଷଦ ସଭାପତି ପ୍ରକାଶ କରିଛନ୍ତି।
ଭିତରେ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ କରିବୁ, ଅନଶନ କରିବୁ ଯେପର୍ଯ୍ୟନ୍ତ ଦଳିତ ଲୋକମାନଙ୍କୁ ଏ ଯେଉଁ ଘର ଢିଅ ଯେଉଁ 4 ଡିସମିଲ ଯୋଗାଇ ଦିଆ ନଯାଇଛି, ମହେଶ୍ୱର ପ୍ରଧାନ ବଦଳି ନ ହେଇଛି, ଶିକ୍ଷା ସହାୟକମାନଙ୍କୁ ପରମାନେଣ୍ଟ ନିଯୁକ୍ତି ନ ଦିଆଯାଇଛି। ତାପରେ କାହିଁକି ନା ବର୍ତ୍ତମାନ ବହୁତ ଗୁଡ଼େ ଭାଇଟାଲ ପଏଣ୍ଟ ଆମର ଆସୁଛି ଜଗତସିଂହପୁର ଜିଲ୍ଲାରେ।
ଯେ ଏ ଯେଉଁ SC ST ମାନଙ୍କ ଘରଡିହ ନାହିଁ, ତାଙ୍କ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ରେଳବାଇରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି। ଏହାକୁ ସରକାର ପୂରଣ କରିବା ପରିବର୍ତ୍ତେ ଘରୋଇକରଣ ଓ ଚୁକ୍ତିଭିତ୍ତିକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାକୁ ପ୍ରତିବାଦ କରି ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ କଟକ ଶାଖା ପକ୍ଷରୁ କଟକ ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଘରୋଇକରଣରୁ ନିବୃତ୍ତ ରହି ତୁରନ୍ତ ଖାଲି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି।
ସାରା ଭାରତବର୍ଷରେ ପ୍ରତିବାଦ ହେଉଛି DYFI ତରଫରୁ। ଆମର ଯେଉଁ ରେଲୱେରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରେଲୱେକୁ ପ୍ରାଇଭେଟାଇଜ୍ କରିବେ ଏବଂ ତା ବିରୁଦ୍ଧରେ ଆମର ଏ ପ୍ରତିବାଦ ସଭା। ଏବଂ ରେଲୱେରେ ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଭାବରେ ଯେଉଁ ଆସିଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ପଦପଦବୀ ଖାଲି ରହିଛି, ତାକୁ ପୂରଣ କରିବା ପାଇଁ, ତୁରନ୍ତ ପୂରଣ କରିବା ପାଇଁ ଆମର ଏ ପ୍ରତିବାଦ ସଭା।
ରାଉରକେଲାର ବିରୋଧ। ରେଳ ବିଭାଗରେ ଖାଲିଥିବା 4 ଲକ୍ଷ ପଦବୀରେ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦାବି। ରାଉରକେଲା ରେଲୱେ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟ ଆଗରେ DYFIR ବିକ୍ଷୋଭ ପ୍ରଦର୍ଶନ। ଠିକା ନିଯୁକ୍ତି ବନ୍ଦ କରିବା, ରାଉରକେଲା ଷ୍ଟେସନର ବିକାଶ ଏବଂ ମାଗଣା ପାର୍କିଂ କରିବାକୁ ଦାବି କରିଛି DYFI। ଦାବି ନେଇ ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରେଲୱେରେ ଯେଉଁ 4 ଲକ୍ଷ ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରାଯାଉ। ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଏବଂ ରିଟାୟାର୍ଡ ଲୋକ ନିଯୁକ୍ତି ତାକୁ ବାତିଲ କରାଯାଉ। ରେଲୱେର ଘରୋଇକରଣ ବନ୍ଦ କରାଯାଉ। ବିଦେଶୀ ପୁଞ୍ଜି ନିବେଶ ଯେଉଁ ରେଲୱେରେ କରାଇବା ପାଇଁ ଚେଷ୍ଟା କରାଯାଉଛି ତାକୁ ବନ୍ଦ କରାଯାଉ। ତା ସହିତ ଯେଉଁ ସ୍ଥାନୀୟ ଦାବି ରହିଛି, ରେଲୱେ ମଡେଲ ଷ୍ଟେସନ କରିବା କଥା ଥିଲା ରାଉରକେଲା ରେଲୱେ ଷ୍ଟେସନକୁ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ ଦାବି କରୁଛୁ ତୁରନ୍ତ ରେଲୱେ ମ୍ୟାନେଜମେଣ୍ଟ ସେଥିରେ ପଦକ୍ଷେପ ନେବ ଏବଂ ଏଇ ଯେଉଁ ନିଯୁକ୍ତି ସରକାର ନିଯୁକ୍ତି କ୍ଷେତ୍ରରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବେ।
ନୂଆପଡ଼ା ଖଡ଼ିଆଳ GVR କମ୍ପାନୀରେ ଶ୍ରମିକ ଅଶାନ୍ତି। ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ଉତ୍ତ୍ୟକ୍ତ ଶ୍ରମିକମାନେ କମ୍ପାନୀର କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଗତ 6 ମାସ ଧରି କାମ କରୁଥିବା ଶ୍ରମିକମାନଙ୍କୁ ଆନ୍ଧ୍ରର GVR company ମଜୁରୀ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ଓଲଟା ଶ୍ରମିକମାନଙ୍କୁ ଭୟ ଦେଖାଇ ଧମକ ଦେଉଥିବା ଶ୍ରମିକ ଅଭିଯୋଗ ଆଣିଛନ୍ତି। ଏହାକୁ ପ୍ରତିବାଦ କରି ଶତାଧିକ ଶ୍ରମିକ GVR କାମକୁ ବନ୍ଦ କରିଥିବା ବେଳେ କମ୍ପାନୀ ବିରୋଧରେ ଖଡ଼ିଆଳ ଥାନାରେ ଏତଲା ଦେଇଛନ୍ତି। ପରେ କମ୍ପାନୀ କାର୍ଯ୍ୟାଳୟକୁ ତାଲା ପକାଇ ବିକ୍ଷୋଭ କରିଛନ୍ତି।
ଆଜି 6 ମାସ ହେଇଗଲା, ଏଇ କୁଖ୍ୟାତ GVR company ଏଇ କର୍ମଚାରୀମାନଙ୍କର ପାଉଣାକେ ଅଟକେଇ କରି ରଖିଛେ, ବନ୍ଦ କରି କରି ରଖିଛେ। ଆଜି ସେଥିର୍ଲାଗି କର୍ମଚାରୀ ସଂଘ ବାଧ୍ୟ ହେଇକରି GVR ଅଫିସକେ ତାଲା ପକେଇ କରି ଆଜି ଅଫିସ ସାମ୍ନାରେ ଧାରଣାରେ ବସିଛନ୍।
6 ମାସ ହେଲା ମୋର ପଇସା ପାଇନାହିଁ, ତେଣୁ ମୋ ବହୁତ ଅସୁବିଧା ହେଉଛି ଏ ମେଡ଼ିସିନ ଖାଇବା ପାଇଁ। ତେଣୁ ମୁଁ ଏ ମୋର ସରକାରଙ୍କୁ ମୁଁ କହୁଛି, ଆଜି ଆମର ପଇସା ପାଉଣା ଦେଲେ ଆମେ ସମସ୍ତେ ଆମର କର୍ମଚାରୀ ଚିର ଉପକୃତ ହେବୁ।
क्योंकि हमारा प्रॉब्लम था बहुत पैसा उधर ही NH में कुछ पेंडिंग पड़ा था, ऑलमोस्ट ऑल 3 करोड़ तक बाकी है। वो हमारा मैनेजमेंट भी हमारा भुवनेश्वर गए के CE साहब से बात किया था, फिर वापस हमारा चेन्नई हेड ऑफिस में भी बात किया था। बोले भी कि ये पैसा 1-2 महीना में पूरा धीरे धीरे क्लियर करेंगे।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପାଚକ ପାଚିକା ସଂଘ ପକ୍ଷରୁ 8 ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। କଣ୍ଟାମାଳ ବ୍ଲକରେ ମଧ୍ୟାହ୍ନ ଭୋଜନରେ ନିୟୋଜିତ ପାଚକ ପାଚିକାମାନେ ସ୍ଥାନୀୟ ଖଲିଆପାଲି ପଞ୍ଚାୟତ ଅଫିସରୁ ଏକ ରାଲିରେ ବାହାରି ବସ୍ତି ପରିକ୍ରମା କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ପାଚକ ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ମାସିକ ଦରମା 6750 ଟଙ୍କା ପ୍ରଦାନ, ପ୍ରୋଭିଡେଣ୍ଟ ଫଣ୍ଡ, ବୀମା ସୁବିଧା ଆଦି 8 ଦଫା ଦାବି ନେଇ କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାର ଦେଉଳ ପେଢ଼ି ସାହିର ଶତାଧିକ ପରିବାରକୁ ଘର ପଟ୍ଟା ମିଳିନଥିବା ଅଭିଯୋଗ। ଏ ସମ୍ପର୍କରେ ରାଜସ୍ୱ ବିଭାଗ ନିକଟରେ ଅଭିଯୋଗ କରିଥିଲେ ହେଁ ତାହା ସମାଧାନ ହୋଇପାରିନାହିଁ। ତେଣୁ ଉତ୍ତ୍ୟକ୍ତ ହିତାଧିକାରୀ ସୋମବାରରୁ ପୋଲସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତୁରନ୍ତ ଘର ପଟ୍ଟା ଯୋଗାଇ ଦିଆ ନ ଗଲେ ଆସନ୍ତା ଦିନରେ ଏହା ଉଗ୍ର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଦେଉଳପେଢ଼ି ବାସିନ୍ଦା।
ନ ପାଇବା ଯୋଗୁଁ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି କଲୁ ଏବଂ ଏଇ 12 ତାରିଖ ଠାରୁ 12/2/2018 ତାରିଖ ଠାରୁ ପଟ୍ଟା ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।
ଆମେ ଅନଶନରେ ବସିବା କାରଣ ହେଉଛି 14 ମାସ ହେଲା ଦୀର୍ଘ ଅଫିସ, ତହସିଲଦାର ଅଫିସ, ଭୁବନେଶ୍ୱର ଦେବଦଳନ ଅଫିସ, କଲେକ୍ଟର ଅଫିସ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ପଛରେ ଆମେ ନିରାଶ ହେଲୁ। ଶେଷ ପନ୍ଥା ଆମେ ନିଶ୍ଚୟ କଲୁ, ଷ୍ଟ୍ରାଇକ୍ରେ ବସିବୁ ଏବଂ ପଟ୍ଟା ମିଳିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ।
ଜାଲ ଜାତିଗତ ପ୍ରମାଣପତ୍ର ଦେଇ ବଲାଙ୍ଗୀର ଜିଲ୍ଲାର ନୂତନ ଜିଲ୍ଲା କଲ୍ୟାଣ ଅଧିକାରୀ ଚାକିରି ହାତେଇଥିବା ଅଭିଯୋଗରେ ବିକ୍ଷୋଭ। ଏହାର ତଦନ୍ତ ଦାବି କରି ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଅଫିସ ଘେରିଲେଣି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଜିଲ୍ଲାରୁ ନକଲି ଆଦିବାସୀ ହଟାଇବାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଚଳାଇଛି। ପାରମ୍ପରିକ ବାଦ୍ୟ ଏବଂ ଅସ୍ତ୍ରଶସ୍ତ୍ରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କୌଶଳ କଳା ମଣ୍ଡଳ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା।
ବିଜେଡି ଦଳ ଆଡ଼ୁ ଚେୟାରମ୍ୟାନ୍ କରିଥିଲା ଗୋଟେ ନକଲି ଆଦିବାସୀ, ତାଙ୍କର ଜାତି ତେଲଙ୍ଗା, ପାର୍ଚାରେ ଲେଖା ହେଇଛେ ଜାତି ତେଲଙ୍ଗା, ତା ସତ୍ତ୍ୱେ ଏମାନେ ତାହାକେ କଣ୍ଡା ଧରା ଦଉଛନ୍। ବୋଲେ କେତେ ପଇସା ଆର୍ ମାନେ ଖାଉଛନ୍, କେତେ ପଇସା ତହସିଲଦାର ଖାଉଛନ୍, ଆରୁ ଏମାନେ ସାର୍ଟିଫିକେଟ୍ ଦେଇକି ଆଜି ନକଲି ଆଦିବାସୀ ସୃଷ୍ଟି କରୁଛନ୍। ସେଟା ହଉଛି ଆଜି ଆମର ଉତ୍ତେଜନା ହେବାର କାରଣ।
ଦାନ ମାଝୀ ନାଁରେ 100 କୋଟି ଟଙ୍କା ଆଣିଛେ ବୋଲିକିରି ଦେଶ ବିଦେଶରୁ ପ୍ରଚାର କରୁଛନ୍, ସେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲିକିରି ଦାବି କରିଛୁ ଆମେ। ନକଲି ଆଦିବାସୀ ଯେତେ ଅଛନ୍ ସେମାନଙ୍କୁ ସୁପ୍ରିମକୋର୍ଟର ଜଜମେଣ୍ଟ 6/7/18 ଅନୁସାରେ ବହିଷ୍କାର କରାଯାଉ ବୋଲିକିରି ଦାବି କରିଛୁ।
ଅଡୁଆରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଗତ ବିଧାନସଭା ନିର୍ବାଚନ ସମୟରେ ଶ୍ରୀକାନ୍ତ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ମିଥ୍ୟା ସତ୍ୟପାଠ ଦାଖଲ କରିବା ନେଇ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଛି। ଏହି ମାମଲାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ମୋଟ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଶ୍ରୀକାନ୍ତ ମାଟ୍ରିକ ପାସ୍ କରିନଥିବା ବେଳେ ନିଜ ସତ୍ୟପାଠରେ ସେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ବୋଲି ଉଲ୍ଲେଖ କରିଥିଲେ। ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ଯୋଗୁଁ କୋର୍ଟର କାମ ପ୍ରଭାବିତ ହୋଇଥିଲା। କୋର୍ଟକୁ ଅଧିକ ସଂଖ୍ୟକ ଓକିଲ ଏବଂ ମହକିଲ ଆସି ନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ପଦ ଥିବା ବେଳେ ଏବେ 16 ଜଣ ବିଚାରପତି ରହିଛନ୍ତି। ଆସନ୍ତା ସୋମବାର ପର୍ଯ୍ୟନ୍ତ ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନର ଡାକରା ଦେଇଛି। ମହିଳାଙ୍କୁ କମେଣ୍ଟ ମାରି ନିସ୍ତୁକ ଛେଚା ଖାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବାରିଙ୍ଗିଆ ଛକରେ ଜଣେ ଯୁବକ ମହିଳାଙ୍କୁ କମେଣ୍ଟ ମାରିବା ସହ ଅଶ୍ଳୀଳ ଇଙ୍ଗିତ କରିବାରୁ ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା ବିଷ୍ଣୁପୁର ସନ୍ତୋଷ ବେହେରାକୁ ନିସ୍ତୁକ ମାଡ଼ ମାରିଛନ୍ତି। ମହିଳା ଜଣକ ପ୍ରତିବାଦ କରିବା ପରେ ସ୍ଥାନୀୟ ବାସିନ୍ଦା ସନ୍ତୋଷଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସର ଜିମା ଦେଇଛନ୍ତି। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଶୁଭେନ୍ଦୁ ତ୍ରିପାଠୀ। ଶୁଭେନ୍ଦୁ ସୋସାଇଟି ପଞ୍ଜୀକରଣ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଫାଇଲ୍ ପଠାଇବାକୁ 3000 ଟଙ୍କା ବଟି ମାଗିଥିଲେ। ଆଗରୁ 500 ଟଙ୍କା ନେଇଥିଲେ ଶୁଭେନ୍ଦୁ, ଆଜି 1500 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଦୁଇ ଅନ୍ତରାଜ୍ୟ କୁଖ୍ୟାତ ଚେନ୍ ଲୁଟେରାକୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଗିରଫ ଲୁଟେରା ଦୁଇ ଜଣ ହେଲେ ଛତିଶଗଡ଼ ପଥଲଗାଁଓ ଅଞ୍ଚଳର ଅମର ସିଂ ଏବଂ ମଞ୍ଜିତ କୁମାର ନଟ। ଏମାନଙ୍କଠାରୁ ଲକ୍ଷାଧିକ ଟଙ୍କା ମୂଲ୍ୟର 5ଟି ସୁନା ଚେନ୍ ସହ 2ଟି ବାଇକ୍ ଜବତ ହୋଇଛି। ଗତ କିଛିଦିନ ହେବ ଗିରଫ ଦୁଇ ଲୁଟେରା ରାଉରକେଲା ସହରର ବିଭିନ୍ନ ସ୍ଥାନ ସହ ଝାରସୁଗୁଡ଼ା, ବ୍ରଜରାଜନଗରରେ ଅନେକ ଛିନ୍ତାଇ ଘଟଣାରେ ସମ୍ପୃକ୍ତ ଥିଲେ। ଛିନ୍ତାଇ କରିବା ପରେ ଏମାନେ ଛତିଶଗଡ଼ ଅଞ୍ଚଳକୁ ପଳାଇ ଯାଉଥିଲେ। ଗତକାଲି ଡେଲି ମାର୍କେଟ ଅଞ୍ଚଳରେ ଚେନ୍ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
ଟିମ୍ ଗଠନ କରି ଆମେ ଅମର ସିଂ ଓରଫ ପପୁ ଏବଂ ମଞ୍ଜିତ କୁମାର ନଟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କଠାରୁ ଆମେ ଦୁଇଟା ବାଇକ୍, ଗୋଟେ ମୋବାଇଲ ଏବଂ ପାଞ୍ଚଟା ଆମେ ଗୋଲ୍ଡ ଚେନ୍ ଆମେ ରିକଭରି କରିଛୁ। ଏଟାର ମୋଡସ୍ ଅପରେଣ୍ଡି ହେଲା ଏମାନେ ଚେନ୍ ସ୍ନାଚିଂ ଏବଂ ଡିକି ଭାଙ୍ଗିକି ପଇସା ନେଇଯାଆନ୍ତି। ଆମେ ଆଉ ବି ଏଥିରେ ଲୋକମାନଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ସବରପଲ୍ଲୀରେ 2 ଦିନ ଧରି ଝାଡ଼ାବାନ୍ତି ବ୍ୟାପିଛି। ଏଥିରେ 20ରୁ ଅଧିକ ଗାଁ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେପଟେ 2 ଦିନ ଧରି ଏକ ମେଡିକାଲ ଟିମ୍ ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଔଷଧ ଏବଂ ଓଆରଏସ୍ ପ୍ୟାକେଟ୍ ବଣ୍ଟନ କରୁଛନ୍ତି। 2 ଦିନ ପୂର୍ବେ ସବରପଲ୍ଲୀ ବାସିନ୍ଦା ଗୋଟିଏ ଭୋଜି ଖାଇବା ପରେ ଝାଡ଼ା ବାନ୍ତି ବ୍ୟାପିଛି। ମଙ୍ଗଳବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଟିମ୍ ସବରପଲ୍ଲୀ ଗସ୍ତ କରିଛନ୍ତି। ତେବେ ଝାଡ଼ାବାନ୍ତି ଯୋଗୁଁ 6 ମାସର ଶିଶୁ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ।
ହେଲ୍ଥ ଟିମ୍ ବି କାଲି ଯାଇଥିଲେ ସେଇଠିକି ଶବରପଲ୍ଲୀ ଭିଲେଜକୁ। ସେଇଠି ଯେତିକି ଲୋକ ଡାଇରିଆ ହେଉଛି ସେମାନଙ୍କୁ ସେମାନେ ଔଷଧ ORS ଆଉ ମେଡ଼ିସିନ ସବୁ ଯାକ ଦେଇଛନ୍ତି। ହଁ, ଏଇଠି ଆମର ଟିମ୍ ଅଛନ୍ତି, ସ୍ଥିତି ବି ନଜର ରଖାହେଇଛି। ଆଉ ଯେତିକି ପେସେଣ୍ଟ ସେ ସିଭିୟର କେସ୍ ଯାକୁ ଆମେ ସେ ପାଖାପାଖି ପୋଡ଼ାମାରି ଆଉ ଆଡ଼ପଡ଼ା କୋଉଠି ସ୍ଥାନାନ୍ତର କରୁଛୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ଘୁମୁରୁ ଗାଁରେ ଝାଡ଼ାବାନ୍ତିର ଆତଙ୍କ। ଏଥିରେ 17 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ତୁମୁଡ଼ିବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ବିଶୁଦ୍ଧ ପାନୀୟ ଜଳ ନଥିବାରୁ ଗାଁ ଲୋକେ ବାଧ୍ୟ ହୋଇ ଝରଣା ପାଣି ପିଉଛନ୍ତି। ଫଳରେ ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି। ଖବର ପାଇ ଏକ 3 ଜଣିଆ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା କରୁଛନ୍ତି। ସେପଟେ ତୁମୁଡ଼ିବନ୍ଧ ମେଡିକାଲ ଯାଇ ଆକ୍ରାନ୍ତଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ।
କନ୍ଧମାଳ ଜିଲ୍ଲା ଆଦିବାସୀଙ୍କ ମାତୃଭାଷା କୁଇ ଭାଷାକୁ ସ୍ୱତନ୍ତ୍ର ଭାଷା ମାନ୍ୟତା ଦାବି। ଏଥିସହ ପ୍ରାଥମିକ ଶିକ୍ଷାରେ ଏହା ଲାଗୁ କରିବାକୁ ଦାବି କରିଛନ୍ତି କୁଇ ଆଦିବାସୀ ସାହିତ୍ୟ ସଂଗଠନ। ସାନ୍ତାଳୀ ଭାଷା ଭଳି କୁଇ ଭାଷାକୁ ସମାନ ମାନ୍ୟତା ପ୍ରଦାନ ଦାବି କରିଛନ୍ତି କୁଇ ଗବେଷକ, ଆଦିବାସୀ ସାହିତ୍ୟିକ ଏବଂ ସଂଗଠକ। ଫୁଲବାଣୀ ସରକାରୀ ମହିଳା ମହାବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ କୁଇ ଭାଷାର ଉତ୍ପତ୍ତି, କ୍ରମ ବିକାଶ ଏବଂ ଭବିଷ୍ୟତ ଶୀର୍ଷକ କର୍ମଶାଳାରେ ତିନିଟି ଜିଲ୍ଲାର କୁଇ ଗବେଷକ ଏବଂ ଭାଷାବିତ୍ ଯୋଗଦେଇ ଏହା କହିଛନ୍ତି।
କି କାଳେ ତାଙ୍କୁ ଆଦିବାସୀ ବୋଲିକିରି ଗୋଟେ ହୀନମନ ମାନେ ନ୍ୟୁନ ମନେ କରିବେ, ଏଇ ହୀନମନ୍ୟତା ବି ସେ ଲୋକଙ୍କ ପାଖରେ ରହିଯାଉଛି। କିନ୍ତୁ ଏହା ଯଦି ଲିପି ଲିଖିତ ଭାବରେ ରହିବ ବା ପୁସ୍ତକ ପୁସ୍ତିକା ଆକାରରେ ଯଦି ପ୍ରଚୁର ପରିମାଣରେ କୁଇ ଭାଷାର ଲେଖାଲେଖି ପ୍ରକାଶ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଜାଗ୍ରହ ଥିବା ଲୋକ ପୁସ୍ତକ ପୁସ୍ତିକା ପଢ଼ିକିରି କୁଇ ଭାଷାକୁ ଶିଖିପାରିବେ ଏବଂ କୁଇ ଭାଷା ପ୍ରତି ତାଙ୍କର ଆଗ୍ରହ ବଢ଼ିବ।
ସେଇଟାକୁ ଯଦି ଲିପିଟା ନିହାତି ଦରକାର ବୋଲି ଭାବୁଛନ୍ତି, ତାହେଲେ ଅନ୍ତତଃ ପକ୍ଷରେ ସମସ୍ତେ ବସିକିରି ସବୁ ଯେଉଁ ଉଦ୍ଭାବକ ବସି ଆଉ କୁଇ କମିଟି ରାଜ୍ୟସ୍ତରର ବସି ତାକୁ ଗୋଟିଏ ମାନେ କେଉଁ ଲିପିଟାକୁ ଗ୍ରହଣ କରିବେ, ସେଇଟାକୁ ଗ୍ରହଣ କଲା ପରେ ତାକୁ ଧରିକିରି ଯଦି ଲିପିଟାକୁ ମାନେ କାର୍ଯ୍ୟକାରୀ କରାଯିବ, ତାହେଲେ କୁଇ ଲିପି ମାନେ ଗୋଟେ ତିଆରି ହେଇପାରିବ, ଆଉ ତାପରେ ଭାଷା ବି ବଞ୍ଚି ଯାଇପାରିବ।
କୁଇ ଭାଷା ପ୍ରତି ସରକାରଙ୍କର ପ୍ରୋତ୍ସାହନ ଯେତିକି ରହିବା କଥା ସେତିକି ନାହିଁ। କିଛି କାଂଶରେ କୁଇ ଶିକ୍ଷକ ନିଯୁକ୍ତି ଦେଇଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଏବଂ ଆମର ଗୋଟେ ଦାବି ରହିବ ଆଗାମୀ ଦିନରେ ଯେ ଆମର ପାଠ୍ୟକ୍ରମରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କୁଇ ଭାଷାରେ ଆମର ଗୋଟେ ଭାଷାର ରହିବ, ଯାହାକି ଆମର ଶିକ୍ଷା ଦିଆଯିବ।
ଏମବିବିଏସ୍ ଏବଂ ବିଡିଏସ୍ ଭଳି ହୋମିଓପାଥିକ ଆୟୁର୍ବେଦ ପାଠ୍ୟକ୍ରମ ପାଇଁ ଏଣିକି ଦେବାକୁ ପଡ଼ିବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଏଥିପାଇଁ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଗତ ମାସ 23 ତାରିଖରେ ଏନେଇ ସବୁ ରାଜ୍ୟକୁ ନୋଟିସ୍ କରାଯାଇଥିଲା। ପୂର୍ବରୁ ହୋମିଓପାଥି ଏବଂ ଆୟୁର୍ବେଦ ପାଠ୍ୟକ୍ରମ ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଦେବାକୁ ପଡୁଥିଲା। ଚଳିତ ବର୍ଷ ଓଜେଇ ପାଇଁ ଜାନୁଆରୀ 30 ତାରିଖରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଜି ସୁଦ୍ଧା ପାଖାପାଖି 1000 ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। ଖୁବ୍ ଶୀଘ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ଓଜେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନିଟ୍ ଜରିଆରେ ହୋମିଓପାଥି ଏବଂ ଆୟୁର୍ବେଦ ପାଠ୍ୟକ୍ରମ ପାଇଁ କାଉନସେଲିଂ ଏବଂ ଆଡମିସନ ବ୍ୟବସ୍ଥା କ'ଣ ହେବ ତାହା ଖୁବ୍ ଶୀଘ୍ର ଜଣାଯିବ।
ଏଥର ଆମେ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବର୍ତ୍ତମାନ ଆଉ ଏଣିକି ଓଜେଇ ଥ୍ରୁରେ ଫର୍ମ ଫିଲ୍ଅପ୍ ନ କରିକି ନିଟ୍ ପାଇଁ ଫର୍ମ ଫିଲ୍ଅପ୍ କରିବେ ଏବଂ ନିଟ୍ ଏକ୍ଜାମ୍ ଯେଉଁଟା ଯାହାର ଆଡ଼ଭର୍ଟାଇଜମେଣ୍ଟ ହେଇସାରିଛି ଅଲରେଡ଼ି, ସେଇ ୱେବସାଇଟ୍ ଫଲୋ କରିକିରି ନିଟ୍ ପାଇଁ ଫର୍ମ ପୂରଣ କରିକି ପରୀକ୍ଷା ଦେବେ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।